ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ନବମ ବାର୍ଷିକ ଉତ୍ସବ ଚଣ୍ଡିଗାଁ ପରିଡ଼ା ସାହିରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତର ପରିଡ଼ା ସାହିର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଚନ୍ଦ୍ରଧର ମଲ୍ଲିକ, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ମନ୍ତ୍ର କରାଯାଇ ଆସନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପଦ୍ମନ କୁମାର ରାୟ ଏବଂ ସଭାପତି ଶ୍ରୀଯୁକ୍ତ ଭଗବାନ ପରିଡ଼ା ପିଲାମାନଙ୍କୁ କିପରି ଭଲ ପାଠ ପଢ଼ାଇବେ ତାହା ବିଷୟରେ ଆଲୋକପାତ କରିଥିଲେ। ମା ବାପାଙ୍କ ଅବଦାନ ଅତୁଳନୀୟ, ପିଲାମାନଙ୍କୁ ସଂସ୍କାର ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ।
ବର୍ତ୍ତମାନ ମୁଖ୍ୟ ଅତିଥି ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ ମହୋଦୟ, ବିଇଓ ଭଦ୍ରକ। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ବାଣୀବିହାର ଛକରୁ ମୁଁ ସେ ବସରେ ପଳେଇବି। ଛୁଆଟା ତ କହିଦେଲି, ଦେଖିଦେଲି, ଶୁଣିଗଲା। ଆଉ ଯୋଉ କୋଚିଂ ସେଣ୍ଟର ପିଲା ଆଇଏଏସ୍ ପଠାନ୍ତି, ସେଠି ବାପା ବେଶୀ ପିଲା ଧାଡି ଲଗାନ୍ତି। କାହିଁକି କହିଲେ, ଆରେ ଏଇ କୋଚିଂ ସେଣ୍ଟର ପିଲାଟା ପାଇଁ ଆଇଏଏସ୍ ପାଇଛି, ତା ପିଲା ବି ଆଇଏଏସ୍ ପାଇବେ। ପୃଥିବୀର ସବୁ ଆଇଏଏସ୍ ହେବେ, ଆଉ ତାହେଲେ କାମ କରିବ କିଏ? ଏଇ ସମୟରେ ଶିକ୍ଷକଟି ଯେତେବେଳେ ଅଟୋ ଧରି ଆସି ପହଞ୍ଚିଲେ, ଅଟୋ ଧରି ବାଣୀବିହାର ଛକରେ ପହଞ୍ଚି
ମଞ୍ଚାସୀନ ଏବଂ ଆଜିର ଏହି ଉତ୍ସବକୁ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ଭଗବାନ ପରିଡ଼ା ମହୋଦୟ, ଅନ୍ୟତମ ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ଭଦ୍ରକ ସମ୍ମାନୀୟ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ ମହୋଦୟ, ମୁଖ୍ୟ ବକ୍ତା ସମ୍ମାନୀୟ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି।
ସମାଜସେବୀ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର, ପ୍ରମାଣପତ୍ର, ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶିଶୁ ବିଦ୍ୟା ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ ହୋଇଥିଲା।
ଆମ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟକୁ, ଏହି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବେ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଏହି ବିଦ୍ୟାଳୟର ପ୍ରତ୍ୟେକ ପିଲାମାନଙ୍କୁ ଉତ୍ତମ ଛାତ୍ରଛାତ୍ରୀ ଭାବେ ମଣିଷ କରିବା ଆମର ଲକ୍ଷ୍ୟ। ଆମେ ଚେଷ୍ଟା କରୁଛୁ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରର, ସେମାନଙ୍କ ସ୍ୱଳ୍ପ ପଇସାରେ କେମିତି ଉନ୍ନତମାନର ଶିକ୍ଷା ପାଇବେ, ଆମେ ସେଇ ପ୍ରଚେଷ୍ଟା ହିଁ କରୁଛୁ ଏବଂ ବାର୍ଷିକ ଉତ୍ସବ ପାଳନ କରିବାର।
ମୁଁ ବ୍ଲକ ଏଜୁକେସନ୍ ଅଫିସର ଭଦ୍ରକ, ମୋ ନାଁ ଚକ୍ରଧର ମଲ୍ଲିକ।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା?
ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଚଣ୍ଡିଗାଁ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଯେଉଁ ବିକଶିତ ଘଟିଛି, ଆଜି ସେମାନଙ୍କୁ ପୁରସ୍କାର ଦିଆଯାଉଛି। ଅତି ନିଆରା ଢଙ୍ଗରେ ଏଇ ଯେଉଁ ଉତ୍ସବଟି ପାଳନ କରାହେଇଛି, ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଗକୁ ବଢ଼ିବାରେ ଏହା ସାହାଯ୍ୟ କରିବ ଏବଂ ପ୍ରେରଣା ଯୋଗାଇବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।